କଞ୍ଚାଲଙ୍କା ଖାଇବା ଦ୍ୱାରା ହୋଇଥାଏ ଟପ୍ 10 ଫାଇଦା। ଆୟୁର୍ବେଦିକ ଅନୁଯାୟୀ କଞ୍ଚାଲଙ୍କା ଖାଇବା ସମୟରେ ଏହାର ମଞ୍ଜି ମଧ୍ୟ ଖାଆନ୍ତୁ। 1. କଞ୍ଚାଲଙ୍କା ମେଟାବଲିଜିୟମ ସ୍ତରକୁ ସଠିକ୍ ରଖିବାରେ ସହାୟକ। 2. ଡାଇବେଟିସ୍ ରୋଗୀଙ୍କ ପାଇଁ ବରଦାନ କଞ୍ଚାଲଙ୍କା। 3. କଫକୁ ଦୂର କରିବାରେ କଞ୍ଚାଲଙ୍କା ଖୁବ୍ ସହାୟକ ହୋଇଥାଏ। 4. କଞ୍ଚାଲଙ୍କାରେ ଭିଟାମିନ୍ ସି ପ୍ରଚୁର ମାତ୍ରାରେ ରହିଛି। ଭିଟାମିନ୍ ସିର ଅଭାବ ଦୂର ପାଇଁ କଞ୍ଚାଲଙ୍କାର ନିଶ୍ଚୟ ସେବନ କରନ୍ତୁ। 5. କଞ୍ଚାଲଙ୍କା ରକ୍ତର ଅଭାବକୁ ମଧ୍ୟ ଦୂର କରିଥାଏ। ଏଥିରେ ପ୍ରଚୁର ମାତ୍ରାରେ ଆଇରନ୍ ରହିଛି। ଏହା ସହ କଞ୍ଚାଲଙ୍କା ସେବନ ଦ୍ୱାରା ରକ୍ତ ଜମାଟ ବାନ୍ଧିବାକୁ ନ ଦେଇ ସଠିକ୍ ଭାବରେ ରକ୍ତ ସଞ୍ଚାଳନ ହୋଇଥାଏ। 6. କଞ୍ଚାଲଙ୍କାରେ ଭିଟାମିନ୍ ସିର ଏକ ସମୃଦ୍ଧ ଉତ୍ସ ଭାବରେ ବିବେଚନା କରାଯାଏ। ଏହା ବ୍ୟତୀତ ବିଟା କାରୋଟିନ୍ ବି ରହିଛି। ଉଭୟ ପୋଷକ ତତ୍ତ୍ୱ ଆପଣଙ୍କ ଚେହେରା ପାଇଁ ଲାଭଦାୟକ ଅଟେ। 7. ଏହା ଚେହେରାରେ ଚମକ, ସ୍କିନ୍ ଟାଇଟେନିଂ, ଚେହେରାର ପୋଷକ ତତ୍ତ୍ୱକୁ ବଞ୍ଚାଇ ରଖିବାରେ ସାହାଯ୍ୟ କରିଥାଏ। 8. କଞ୍ଚାଲଙ୍କାରେ ଆଇରନ୍ ଭରପୁର ମାତ୍ରାରେ ରହିଥାଏ, ଯାହା ରକ୍ତ ସଞ୍ଚାଳନ ବୃଦ୍ଧି ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଏହି କାରଣରୁ ଶରୀରକୁ ଶକ୍ତି ମିଳିଥାଏ, ଏହା ସହ ଶରୀରକୁ ଆକ୍ଟିଭ ରଖିଥାଏ। 9. କଞ୍ଚାଲଙ୍କାରେ କ୍ୟାପସିନ୍ ନାମକ ଏକ କମ୍ପାଉଣ୍ଡ ମିଳିଥାଏ, ଯାହା ମସ୍ତିଷ୍କରେ ଉପସ୍ଥିତ ଥିବା ହାଇପୋଥାଲାମସ୍ କୁଲିଂ ସେଣ୍ଟରକୁ ଆକ୍ଟିଭ ରଖିବାରେ ସାହାଯ୍ୟ କରିଥାଏ। ଏହି କାରଣରୁ ଶରୀରର ତାପମାତ୍ରା ନିୟନ୍ତ୍ରଣ ହୋଇଥାଏ। 10. କଞ୍ଚାଲଙ୍କାରେ ଭିଟାମିନ୍ ସି ମିଳିଥାଏ। ଏହି କାରଣରୁ ଆମ ଶରୀରରେ ରୋଗ ପ୍ରତିରୋଧକ ଶକ୍ତିକୁ ବୃଦ୍ଧି କରିଥାଏ ଏବଂ ସଂକ୍ରମଣରୁ ରକ୍ଷା କରିଥାଏ। ସଂକ୍ରମଣ କାରଣରୁ ଥଣ୍ଡା, କାଶ ଏବଂ ଜ୍ୱରର ସମ୍ମୁଖୀନ ହେଉଛନ୍ତି, ତାଙ୍କ ପାଇଁ କଞ୍ଚାଲଙ୍କା ଏକ ରାମବାଣ ଠାରୁ କିଛି କମ୍ ନୁହେଁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍, କମେଣ୍ଟ, ସେୟାର ବି କରନ୍ତୁ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।